ପ୍ରଫେସର କୁମୁଦ ଚନ୍ଦ୍ର ଦାଶଙ୍କ ଦ୍ଵାଦଶାହ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା। ପ୍ରଫେସର କୁମୁଦ ଚନ୍ଦ୍ର ଦାଶଙ୍କ ଦ୍ଵାଦଶାହ ଉପଲକ୍ଷେ ଅନୁଗୁଳ ସାହିତ୍ୟ ସମାଜ ଏବଂ ପ୍ରଫେସର କୁମୁଦ ଚନ୍ଦ୍ର ଦାଶଙ୍କ ପରିବାର ମିଳିତ ସହଯୋଗରେ କଲ୍ୟାଣୀ ମଣ୍ଡପ, ଟାମଡା, ଅନୁଗୁଳଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏହି ସଭାକୁ ସମାଜସେବୀ ସୁଶାନ୍ତ ତ୍ରିପାଠୀ ଆବାହନ କରିଥିବା ବେଳେ ଓଡ଼ିଶାର ବିଶିଷ୍ଟ ସମାଲୋଚକ ପ୍ରଫେସର ବାବାଜୀ ଚରଣ ପଟ୍ଟନାୟକଙ୍କ ସଭାପତିତ୍ୱରେ କରିଥିଲେ। ଅତିଥି ଭାବେ ପ୍ରଫେସର ନିରଞ୍ଜନ ବେହୁରିଆ, ପ୍ରଫେସର ସଦାଶିବ ଦାସ, ପ୍ରଫେସର ଶାନ୍ତନୁ କୁମାର ସୋର ଯୋଗ ଦେଇଥିଲେ। ଏହି ସାରସ୍ୱତ ଶ୍ରଦ୍ଧାଞ୍ଜଳି ସଭାରେ ଅନୁଗୁଳ ମାଟି ତଥା ଆଖପାଖ ଅଞ୍ଚଳର ବହୁ ବିଶିଷ୍ଟ ସାହିତ୍ୟିକ ତଥା ବୁଦ୍ଧିଜୀବୀ ଯୋଗଦେଇ ପ୍ରଫେସର ଦାଶଙ୍କ ପ୍ରଲମ୍ବିତ ସାହିତ୍ୟିକ ତଥା ସାଧନାଦୀପ୍ତ ଜୀବନ କାହାଣୀ ସହ ତାଙ୍କ ଜ୍ଞାନ ତପସ୍ୱୀର ପରିଚୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଅନୁଗୁଳ ଜିଲ୍ଲା ସାହିତ୍ୟ ସଂସଦ ତରଫରୁ ଏକ ସର୍ଜନ ସନ୍ନ୍ୟାସୀ କୁମୁଦ ଚନ୍ଦ୍ର ଶୀର୍ଷକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଅଧ୍ୟାପକ ମନୋଜ କୁମାର ବେହେରା, ଶ୍ରୀକାନ୍ତ ମୋହନ ମିଶ୍ର, ଅଧ୍ୟାପକ ପଙ୍କଜ ଦାସ ସଭାକୁ ସହଯୋଗ କରିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।